ଚଳିତ ଆଇପିଏଲ୍ର 56ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ନାଇଟ୍ ରାଇଡର୍ସ ପାଇଁ ବିଜୟ ଜରୁରୀ ରହିଥିବାରୁ ଆଜିର ମ୍ୟାଚ୍ରେ ସବୁ ଶକ୍ତି ଖଟାଇବାକୁ ଲକ୍ଷ୍ୟ ରଖିଛି। ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଥିବାରୁ କେବଳ ପଏଣ୍ଟ ତାଲିକାରେ ଉପରକୁ ଉଠିବାକୁ ପ୍ରୟାସ କରିବ। ମ୍ୟାଚ୍କୁ ନେଇ ଉତ୍କଣ୍ଠା ନାହିଁ, ତଥାପି ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ଉଭୟଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରଥମ ମୁକାବିଲାରେ ନାଇଟ୍ ରାଇଡର୍ସ ଅବିଶ୍ୱସନୀୟ ବିଜୟ ହାସଲ କରିଥିଲା। ପ୍ୟାଟ୍ କମିନ୍ସ ଦ୍ରୁତତମ ଅର୍ଦ୍ଧଶତକ ଅର୍ଜନ କରି ଦଳକୁ ବିଜୟୀ କରାଇଥିଲେ। ଏଥର ନାଇଟ୍ ରାଇଡର୍ସ ଉପରେ ବାଜି ଲଗାଇବା ମଧ୍ୟ ଭୁଲ ସାବ୍ୟସ୍ତ ହୋଇପାରେ। ଦଳର ପ୍ରଦର୍ଶନରେ ଅବନତି ହୋଇଛି। ଓପନିଂ ବିଭାଗ ବିଫଳ ହେଉଥିବାରୁ ନାଇଟ୍ ରାଇଡର୍ସ ସାତୋଟି ମ୍ୟାଚ୍ ପରାଜିତ ହୋଇସାରିଛି। ବର୍ତ୍ତମାନ ଫର୍ମ ହରାଇ କମିନ୍ସ ଏକାଦଶରୁ ବାଦ୍ ପଡ଼ିଛନ୍ତି। ପୂର୍ବ ସିଜନର ଷ୍ଟାର ଭେଙ୍କଟେଶ ଆୟରଙ୍କ ଉପରୁ ମଧ୍ୟ ନାଇଟ୍ ରାଇଡର୍ସ ଆସ୍ଥା ହରାଇଛି। ମୁମ୍ବାଇ ଇଣ୍ଡିଆନ୍ସ କ୍ରମାନ୍ୱୟରେ ଆଠଟି ମ୍ୟାଚ୍ ପରାଜିତ ହେବା ପରେ ଦୁଇଟି ମ୍ୟାଚ୍ ଜିତିଛି। ଅଧିନାୟକ ରୋହିତ ଶର୍ମା ମଧ୍ୟ ଫର୍ମକୁ ଫେରିଛନ୍ତି। ଦୁଇ ବିଫଳ ଅଲରାଉଣ୍ଡର ଟିମ୍ ଡେଭିଡ୍ ଓ ଡାନିଏଲ ସାମ୍ସ ଦଳକୁ ଜିତାଇବାର କ୍ଷମତା ରଖିଥିବା ପ୍ରମାଣିତ କରିସାରିଛନ୍ତି। ଉଭୟ ଦଳ ମଧ୍ୟରେ ଅନୁଷ୍ଠିତ ମୋଟ 30ଟି ମ୍ୟାଚ୍ରୁ ମୁମ୍ବାଇ ଇଣ୍ଡିଆନ୍ସ 22ଟି ମ୍ୟାଚ୍ ଜିତିଛି। ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ପଲ୍ଲା ଭାରି ରହିବ।